ବିଦେଶିନୀ ମହିଳାଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ। ଟାଟୁ ନାଁରେ ଚାଲିଛି କି ଜଗନ୍ନାଥ ସଂସ୍କୃତିର ଅପପ୍ରଚାର? ଶରୀର ସମ୍ବେଦନଶୀଳ ଅଂଶରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାଟୁ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ ବିଦେଶିନୀ ମହିଳା। ଦର୍ଶକ ବନ୍ଧୁ, ଏକ ବିଦେଶିନୀ ମହିଳାଙ୍କ ଟାଟୁକୁ ନେଇ ଏବେ ଚର୍ଚ୍ଚା ଜୋରେ ଧରିଛି। ସେ ନିଜ ଶରୀରର ଏକ ସମ୍ବେଦନଶୀଳ ଅଂଶରେ ଶ୍ରୀ ଜଗନ୍ନାଥଙ୍କ ଟାଟୁ କରିଥିବା ଜଣାପଡ଼ିଛି। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନେଟିଜେନ୍ ମଧ୍ୟ ଏହି ବିଷୟରେ ବିଭିନ୍ନ ପ୍ରତିକ୍ରିୟା ଦେଖାଇଛନ୍ତି। ଏହା ଏକ ସାଧାରଣ ଟାଟୁ ନା ଏକ ଅଶ୍ଳୀଳତା? ଏହା ଶ୍ରଦ୍ଧାର ଚିହ୍ନ ନା ଏହା ଅପମାନର ଚିହ୍ନ? ଏହି ବିଷୟ ନେଇ ଏବେ ତୀବ୍ର ବିବାଦ ଚାଲିଛି। ସୂଚନା ମୁତାବକ, ଏହି ମହିଳା ଜଣକ ଖ୍ରୀଷ୍ଟିଆନ ବୋଲି ଜଣାପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ଟାଟୁ ଦୋକାନରେ ଏହି ଟାଟୁଟି କରାଯାଇଛି, ସେ ଦୋକାନର ମାଲିକ ଜଣେ ହିନ୍ଦୁ ବୋଲି ଜଣାପଡ଼ିଛି। ଗୋଟେ ହିନ୍ଦୁ ହୋଇ ଜଗନ୍ନାଥଙ୍କୁ କିଭଳି ଏଭଳି ଅପମାନ କରିବା ନେଇ କିଛି ସମାଜସେବୀ ତାଙ୍କୁ ବିରୋଧ ମଧ୍ୟ କରିଛନ୍ତି।
ଟଙ୍କା ପାଇଁ ଇଏ ନିଜ ଇଜ୍ଜତ ବିକ୍ରି କରିଦେବା ଲୋକ। ସେ ଯେଉଁ ଟାଟୁ ହଉ, ଇଏ ତାଙ୍କର ଇଜ୍ଜତ ମହତ ସାରିଦେବେ। ଟଙ୍କା ମିଳିଲେ ଇଏ କ'ଣ କ'ଣ କରି ନପାରିବେ, ତାର କିଛି ବି କୌଣସି ଠିକ୍ ଠିକଣା ନାହିଁ। ଟାଟୁବାଲା ତ ଗୋଟେ ହେଇଛି, ଟାଟୁବାଲାର ଗୋଟେ କିଛି କ'ଣ ବୋଧେ ପରିବାର ନାହିଁ ନା ଏଠି ସମାଜରେ ଚଳୁନାହିଁ। ଟାଟୁବାଲା ବୋଧେ ସ୍ୱର୍ଗରୁ ବଳିଛି। ସେ ଟାଟୁବାଲାକୁ ଆଗେ ଧରିକି ଥାନାରେ ପୁରାଅ। ଟାଟୁବାଲା ଯିଏ ଏଭଳି ସାହସ କରିଛି ତାର ଚିତ୍ର କରିବା ପାଇଁ, ଫରେନର କହିଲେ ମୋର ଅମକେଇ ଜାଗାରେ କରିଦିଅ। ତମର ଆଖି ତ ଆଖିଟା ତ ଅଛି ନା, ଆଖିର କଣ୍ଟା ଆବୁଡ଼ି ନେଇ ନା। ତମେ ତ କମ୍ ସେ କମ୍ ତମର ସେନ୍ସ ଅଛି ଯେ ଏଇଟା ଜଗନ୍ନାଥଙ୍କ, ଆମର ଗୋଟେ କୋଟି ଓଡ଼ିଆଙ୍କର ଆସ୍ଥା ବିଶ୍ୱାସର କଥା। ତମେ କେମିତି କୋଉ ଭଳି ତମେ ତା ଜଙ୍ଘ ପାଖରେ ଯାଇକି ଟାଟୁ କଲ ଜଗନ୍ନାଥ, ତମ ହାତ କେମିତି ଗଲା? ଦେଇ ଦେଇ ଷ୍ଟାଟସରେ ଦେଇ ପୁଣି ତା ଜଙ୍ଘକୁ ଷ୍ଟାଟସରେ ଦଉଛ। ଏଭଳି ଲଜ୍ଜା, ଏଭଳି ଓଡ଼ିଶାରେ ମାନେ ଅଛନ୍ତି, ମାନେ ଶୈତାନ ଯାହାକୁ କହନ୍ତି, ଅଭଦ୍ର ସବୁ ଅଛନ୍ତି, ଅପଦାର୍ଥ ଅଛନ୍ତି ଓଡ଼ିଶାରେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏମାନଙ୍କ ଉପରେ ଯେଉଁଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା କଥା ଆଖି ଦୃଶ୍ୟା ବର୍ତ୍ତମାନ ମୋହନ ସରକାର ନିଅନ୍ତୁ। ଯଦି ଆପଣ ହିନ୍ଦୁ ଧର୍ମର ସୁରକ୍ଷା କଥା କହୁଛନ୍ତି, ସଂସ୍କୃତିର ସୁରକ୍ଷା କଥା କହୁଛନ୍ତି, ପରମ୍ପରାର ସୁରକ୍ଷା କଥା କହୁଛନ୍ତି, ଯଦି ଜଗନ୍ନାଥଙ୍କୁ ବାସ୍ତବରେ ଆପଣମାନେ ବିଜେପି ସରକାର ଭଲ ପାଉଛି, ତାହେଲେ ଆଖି ଦୃଶ୍ୟା ପନିଶମେଣ୍ଟ ଗୋଟେ ସେ ରକି ଉପରେ, ସେ ଯେଉଁ କ'ଣ ସେ ଟାଟୁବାଲା ଉପରେ ହଉ, ଆଉ ସେ ଯେଉଁ ଲେଡ଼ିଜ୍ ସବୁ କରିଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ଆଖି ଦୃଶ୍ୟା ପଦକ୍ଷେପ ନିଅନ୍ତୁ। ନେଲେ ଜାଣିବେ, ଓଡ଼ିଆ ଲୋକମାନେ ଜାଣିବେ ଇଏ ଓଡ଼ିଆର ବାସ୍ତବରେ ଏ ଜଗନ୍ନାଥଙ୍କର ଇଏ ହିନ୍ଦୁ ଧର୍ମ ପ୍ରତି ୟାଙ୍କର ଭଲ ପାଇବା ଅଛି, ଆଉ ଓଡ଼ିଆ ଅସ୍ମିତା ଏମାନଙ୍କ ଭିତରେ କୁଟି ହେଇକି ଭରି ହେଇକି ରହିଛି। ତମ ପିଲାମାନେ କରିଛନ୍ତି, ଆଚ୍ଛା ହଉ, ସେ ପିଲାମାନେ କଲେ ବୋଲି ତାଙ୍କ ପିଲାମାନେ କମ୍ ସେ କମ୍ ପିଲାମାନଙ୍କର ଗୋଟେ ସାଧାରଣ ଦାୟିତ୍ୱ ରହିବା ଦରକାର। ଯେତେବେଳେ ଟାଟୁ ତିଆରି କରାହେଲା, ତାପରେ କମ୍ ସେ କମ୍ ବାହାରେ ଆସି କ୍ଷମା ପ୍ରାର୍ଥନା କଲେନି ଯେ ଆମେ ଏମିତି ଗୋଟେ ଟାଟୁ କରିଦେଇଛୁ, ଯଦି ଜଙ୍ଘରେ ଆମ ପିଲା ଜାଣିନାହାନ୍ତି କରିଦେଇଛନ୍ତି, ତେଣୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଏ ତ କଥା ତୁଟି ଯାଇଥାନ୍ତା। ତାପରେ ଷ୍ଟାଟସ୍ ଦେବା ପର୍ଯ୍ୟନ୍ତ କାହିଁ କଥା ଗଲା? ଷ୍ଟାଟସ୍ ଦେଖେଇ ବାହାଦୁର ଦେଖେଇବ ମାନେ କ'ଣ? ଝାଡ଼ା ବି ହଗି ସାରିଲା ପରେ ବି ଷ୍ଟାଟସ୍ ଦେଇପାରିବ କି? ଝାଡ଼ା ଫିରିବ ଯୋଉଠି, କେତେ ଝାଡ଼ା ଫିରିଲା ପଦାରେ, ତାକୁ ଷ୍ଟାଟସ୍ ଦେଇପାରିବ? ତମ ସାହସ କେମିତି ହେଲା ଜଗନ୍ନାଥଙ୍କର ଫଟୋକୁ ଏ ଜଙ୍ଘ ପାଖରେ ଟାଟୁ କରିକି ଷ୍ଟାଟସ୍ ଦେବା ପାଇଁ? ଇଏ ଗୋଟେ ଜାଣି ଶୁଣିକି ଜାଣି ସିଆଣିଆ ସବୁ। ଏମାନଙ୍କ ଉପରେ ଯେଭଳି କାର୍ଯ୍ୟାନୁଷ୍ଠାନ ହେବା କଥା ବର୍ତ୍ତମାନ ସରକାର ଗ୍ରହଣ କରନ୍ତୁ, ତେବେ ଯାଇ ଏମାନେ ସୁଧୁରିବେ। ନହେଲେ ଏଭଳି ଦିନ ଆହୁରି ଦେଖିବାକୁ ଆମକୁ ପଡ଼ିବ ବହୁତ। ଏଭଳି ଜଗନ୍ନାଥଙ୍କୁ କିଏ କୋଉଠି ନେଇକି ଚିତ୍ର କରିବ ତାର କହିହେବନି।
ଦର୍ଶକ ବନ୍ଧୁ, ଏକ ବିଦେଶିନୀ ମହିଳା ନିଜ ଶରୀରର ସମ୍ବେଦନଶୀଳ ଅଂଶରେ ଜଗନ୍ନାଥଙ୍କର ଟାଟୁ କରି ସୋସିଆଲ ମିଡିଆରେ ଫଟୋ ଅପଲୋଡ କରିଛନ୍ତି। କେହି କେହି ଏହାକୁ ଏକ ଅନୁଭବ ଭାବେ ନେଇଥିଲେ। ଅନେକ ଜଣ ଏହି କାର୍ଯ୍ୟକୁ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ଧର୍ମ ଉପରେ ଘୋର ଅପମାନ ବୋଲି କହୁଛନ୍ତି। ଏପରି ଭାବରେ ଉପଯୋଗ କରିବା ଅନେକ ଭକ୍ତଙ୍କ ଭାବନାକୁ ଆହତ ମଧ୍ୟ କରିଛି। Bureau report, the breaking news 24।